Hello friends, good morning everyone. ନମସ୍କାର, ଜୟ ଜଗନ୍ନାଥ। ମୁଇଁ Sukanti Sahu. Welcome back to our channel Bikash Sambalpuri Vlog. ତ ଫ୍ରେଣ୍ଡସ୍, ଦେଖୁନ୍ ତ ଆମ ବାବୁ ରେଡି ହେଇଗଲାନ।
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର।
ଫ୍ରେଣ୍ଡସ୍, ଆପଣମାନେ ତ ସମସ୍ତେ ନେକ୍ସଟ ବ୍ଲଗ ଦେଖିଥିଲେ, ଆମେ ସମସ୍ତେ ପୁରୀ ଯାଇଥିଲା, ସେଠି କେମିତି ଲହଡ଼ା ଭାଙ୍ଗିଥିଲା ଆଉ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଆମେ ମନ୍ଦିରକେ ଯାଇକରି ଦର୍ଶନ କରିଥିଲା। ତ ଫ୍ରେଣ୍ଡସ୍, ଆମେ କିନି ଆଜକା ବାହାରୁଛୁଁ କୋଣାର୍କ ଯିବାର ଲାଗି। କୋଣାର୍କ ଯିମୁ, ନନ୍ଦନକାନନ ଯିମୁ ନା ବେଟା? ତ ଫ୍ରେଣ୍ଡସ୍, ଚାଲୁନ୍ ଫିର୍ ଆପଣମାନେ ବି ସମସ୍ତେ ଆମର ସାଙ୍ଗେ ଯିବେ। ଆମେ ଯେନ୍ ଯେନ୍ ଜାଗାକେ ଯିମୁ, ଆପଣମାନେ ବି ସମସ୍ତେ ଯିବେ, ଦେଖମା, ବହୁତ ମଜା କର୍ମା। ଆମର ବାବୁ ତ ଫ୍ରେଣ୍ଡସ୍ ବହୁତ ଖୁଶ ବୁଲି ଆସିছে। ଆଉ ତ ଫ୍ରେଣ୍ଡସ୍ ମାନଙ୍କୁ ସମସ୍ତଙ୍କୁ ହାଇ କରିବେ।
ହାଏ।
ଆମର ବାବୁ ଫ୍ରେଣ୍ଡସ୍ ମାନଙ୍କୁ ସମସ୍ତଙ୍କୁ ହାଇ। ତାର ଫ୍ରେଣ୍ଡସ୍ ପ୍ରତୀକକେ ମିସ୍ କରୁଛେ ବେଟା? ଆମ ବାବୁ କିନି ଫ୍ରେଣ୍ଡସ୍ ପ୍ରତୀକକେ ବହୁତ ସାରା ମିସ୍ କରସି ନା ବାବୁ? ତ ଠିକ ଅଛି ଫ୍ରେଣ୍ଡସ୍, ଚାଲୁନ୍ ଫିର୍ ଆମେ ସମସ୍ତେ ବାହାରଲୁନ। ଆଉ ଏଠାନେ ଆମେ ରହିଥିଲୁ, ଦେଖିପାରୁଥିବେ ଆପଣମାନେ, ବହୁତ ବଢିଆ କ୍ୱାର୍ଟର ମାନେ ବି ମିଳିଛି ଆମକୁ ସମସ୍ତଙ୍କୁ। ଚାଲୁନ୍ ଫିର୍ ସମସ୍ତେ ଯିମା। ଆଉ ସେଠାନେ ଆମେ କାଣା କରୁଛୁ ଯେ ଆପଣମାନେ ବି ସମସ୍ତେ ଆମର ସାଙ୍ଗେ ଚାଲୁନ୍ ଯିମା। Bye
Bye.
Bye friends.
Hello friends, ଆପଣମାନେ ସମସ୍ତେ ଦେଖିପାରୁଥିବେ, ଏଇଟା ଗୋଟେ ଆମେ ବସ୍ ନେଇକି ଆସିଗଲୁନ। ଆଉ ଏଇଟା କିନି ଫ୍ରେଣ୍ଡସ୍ ଟୁରିଷ୍ଟ ଗାଇଡ୍ ବସ୍ ଏ ଏଇଟା। ଆଉ ଏଇଟା କିନି ଆମେ ନେଇଛୁଁ। ଆଉ ଆଜିକା ଦିନ କି ଯେନ୍ ଯେନ୍ ବି ଜାଗାକେ ଯିମୁ କିନି ଆମେ ଏଇ ବସ୍ରେ ହିଁ ଯିମୁ। ଆଉ ବସ୍ ଏଇଟା କିନି ଟୁରିଷ୍ଟ ବସ୍ ଫ୍ରେଣ୍ଡସ୍, ଏଥିରେ ଗଲେ ବହୁତ କିଛି ନିଜର ଲାଗି ଲାଭ ହଉଛେ, ସୁବିଧା ହଉଛେ। ତ ଯେନ୍ ଯେନ୍ ବି ଜାଗା ମାନଙ୍କୁ ଯିବାକେ ହଉଛେ କିନି ଫ୍ରେଣ୍ଡସ୍, ଏମାନେ ଆଗରୁ କହି ନେଇଛନ୍, ଲେଖା ବି ହେଇଛେ ସେଥିରେ। ତ ଆପଣମାନେ ନିଜେ ଯଦି ଚାହିଁବେ ସେ ଜାଗା ମାନଙ୍କୁ ଯିବେ, ତ ଆପଣମାନେ ସେନ୍ତା ବସ୍ ମାନେ ନିଜେ ନେଇକିରି ଦିନ ଏକି ତାକର ସାଙ୍ଗେ ରହିକିରି ସବୁ ଜାଗା ମାନେ ବୁଲି ପାରବେ। ତ ଦେଖୁନ୍, ଏଇଟା ଆମେ ଆସିଗଲୁନ ଚନ୍ଦ୍ରଭାଗା। ତ ଫ୍ରେଣ୍ଡସ୍, ଚନ୍ଦ୍ରଭାଗାର ଲୁକ୍ ଦେଖିପାରୁଥିବେ ଆପଣମାନେ, ବହୁତ ସୁନ୍ଦର ଲାଗୁଥିଲା। ବାକି ଫ୍ରେଣ୍ଡସ୍, ପୁରୀର ଲହଡ଼ା ଭାଙ୍ଗସନ୍ ସମସ୍ତେ, ବାକି ଚନ୍ଦ୍ରଭାଗାର ଲହଡ଼ା କେହି ବି ନାଇଁ ଭାଙ୍ଗନ୍। ତ ଏଇନା ଆମେ ସମସ୍ତେ ଏଇଟା ଟିକେ ବୁଲାବୁଲି କର୍ମୁ, ତାପରେ ଆମେ ଯିମୁ ଆମର୍ କୋଣାର୍କ। ତ ଫ୍ରେଣ୍ଡସ୍, ଆମେ କିନି ବସ୍ ଯେନ୍ ନେଇଛୁଁ, ବସ୍ରେ ଆମେ ସମସ୍ତେ ଏଇଟା ଯିମୁ। ଆଉ ଆମକୁ କିନି ବହୁତ କିଛି ସୁବିଧା ମିଳିଲା ବସ୍ରେ। ଆପଣମାନେ ଯେନ୍ମାନେ ବି ସମସ୍ତେ ଆସିବେ କିନି ଏନ୍ତା କୋଣାର୍କ, ପୁରୀ, ନନ୍ଦନକାନନ ବୁଲବାର୍ ଲାଗି, ତ ଆପଣମାନେ ଏନ୍ତା ଟୁରିଷ୍ଟ ଗାଇଡ୍ ବସ୍ ଆପଣମାନେ ନେଇପାରିବେ। ବହୁତ ସୁବିଧା ସେଥିରେ ଅଛି, ଆପଣମାନଙ୍କୁ କିଛି ଟେନସନ୍ ନେବାର୍ କେ ନାଇଁ ପଡ଼େ। ସେମାନେ ହିଁ ନିଜେ ତାକର୍ କାମ ଏ, ସେମାନେ ନିଜେ ଟିକେଟ୍ କରିନେବେ ଆଉ ଆପଣମାନଙ୍କୁ ନିଜେ ସବୁଆଡ଼େ ବୁଲେଇକିରି ଆନବେ। କିଛି ଅଲଗା କେନ୍ ଜାଗାମାନଙ୍କୁ ଯାଇକିରି କେନ୍ ଷ୍ଟେସନ୍ ମାନଙ୍କୁ ବସ୍ ମାନେ ନେଇକିରି ଜାଗାମାନଙ୍କୁ ଯାଇକିରି ନିଜେ ପୁରା ଟିକେଟ୍ କାଟବାର୍ କେ ବି ନାଇଁ ପଡ଼େ। ମାନେ ସବୁ ଟିକେଟ୍ ବି କାଟି ନଉଛନ୍, ସବୁ କହି ନଉଛନ୍। ଗାଇଡ୍ ବି ଆପଣମାନଙ୍କର ସାଙ୍ଗେ ରହେବା, ଗାଇଡ୍ ଆପଣମାନଙ୍କୁ ସବୁ ବୁଝେଇକିରି ଦେଖେଇକିରି ସବୁ ଜାଗାରେ ବୁଲେଇକିରି ଆନବା। ତ ଦେଖୁନ୍, ଏଇଟା ବାବୁ ଆମର ଆଇଛେ, ଲହଡ଼ା ଦେଖୁଛେ। ଆଉ ତାହାକେ କହିଲୁ କି ଏଠାନେ ଆମର୍ ଧର୍ମପଦ ଏଠାନେ ଦେଇଥିଲେ, ଏଠାନେ ତାକର୍ ଜୀବନ ଏଠାନେ ଯାଇଥିଲା ବୋଲିକି, ତ କିନି ସେ ଦେଖୁଥିଲା। ଆଉ କୋଣାର୍କ ଯିବା ତାର ଜହ ବହୁତ ଖୁସି ସେ ହଉଛେ କୋଣାର୍କ ଯିବାର୍ ଲାଗି। ଆଉ ଫ୍ରେଣ୍ଡସ୍, ଏଇଟା କିନି ଗୋଟେ ହୋଟେଲ, ଏଠାନେ ଆମେ ସମସ୍ତେ ଖାଇମୁ ଆଉ ତାପରେ ଆମେ ଯିମୁ। ତ ଆମକୁ କିନି ଗାଇଡ୍ କହିଲେ କି ତମେ ଥରେ ଯାହା ଖାଲି ଖାଇବ, ତ ଇନୁ ଖାଇନିଅ, ଆଉ ଖାଇବା କିନେ ମିଲେ କାହିଁ ବିଲ ବୋଲିକିରି କହିଲେ। ତ ଏଠାନେ ଆମେ କିନି ଖାଇମୁ। ଆଉ ବହୁତ ବଢ଼ିଆ କରି ଏଠାନେ ମିଲ୍ ବି ବହୁତ ବଢ଼ିଆ ହେଇଥିଲା। ସୁବିଧାରେ ଆପଣମାନେ ସୁବିଧା ପାଇପାରବେ। ତ ଯେନ୍ମାନେ ବି ଆସୁଛନ୍ କିନି ପୁରୀ, କୋଣାର୍କ, ନନ୍ଦନକାନନ ବୁଲି ଆସୁଛନ୍, ସେମାନେ ସମସ୍ତେ ଏନ୍ତା ଟୁରିଷ୍ଟ ଗାଇଡ୍ ବସ୍ଟେ ଆପଣମାନେ ଯଦି ନେଇପାରବେ ତ ବହୁତ ସୁବିଧା ଆପଣମାନଙ୍କୁ ମିଲବା। ମତେ ତ ବହୁତ ପସନ୍ଦ ଲାଗଲା, ବହୁତ ବଢ଼ିଆ ଏଥିରୁ ସୁବିଧା ବି ଅଛେ। ଆଉ ଗାଇଡ୍ ବି ନିଜର ସାଙ୍ଗେ ରହୁଛନ୍, ସବୁ ବତେଇକରି ଦେଖେଇକିରି ଆପଣମାନଙ୍କୁ କିଛି ଟେନସନ୍ ବି ନେବାର୍ କି ନାଇଁ ପଡ଼େ। ଆଉ ଫ୍ରେଣ୍ଡସ୍, ଦେଖୁନ୍, ଆପଣମାନେ ଦେଖିପାରୁଥିବେ ହୋଟେଲର ଲୁକ୍ କେତେ ସୁନ୍ଦର ଲାଗୁଥିଲା ଆଉ ବହୁତ ବଢ଼ିଆ କରି ଖାନା ବି ଏଠାନେ ମିଲିଥିଲା। ତ ଆମକୁ କିନି ଫ୍ରେଣ୍ଡସ୍ ଗାଇଡ୍ କହିଲେ କି ଯେନ୍ ମାନେ ଯେନ୍ଟା ଜାଣା ଖାଇବ ଇନୁ ଅର୍ଡ଼ର କରିନିଅ, ତାପରେ ଆମେ କୋଣାର୍କ ଯିମା, କୋଣାର୍କ ନୁ ବୁଲିକିରି ଆସ୍ମା ଆଉ ତାପରେ କି ଆମେ ଇନୁ ମିଲ୍ ଖାଏମା ଆଉ ଯିମା। ମିଲ୍ ଖାଇବାର୍ ଲାଗି ଆଉ କାହିଁ ଏନ୍ତା ସୁବିଧା ନାଇଁ ମିଲେ, ଆମକୁ ଟାଇମ୍ ହିଁ ଆମେ ନାଇଁ ପାଉଁ ବୋଲିକିରି କହିଲେ। ତ ଇନୁ ଆମେ କିନି ଯେନ୍ ଯେନ୍ଟା ଯେନ୍ ମାନେ ଖାଇବେ ଏଠାନେ ସମସ୍ତେ ଅର୍ଡ଼ର ଦେଇନେଲେ। ଆଉ ତାପରେ ଆମେ ଯିମୁ କୋଣାର୍କ ମନ୍ଦିରକେ ଦେଖି। ଆଉ କୋଣାର୍କ ମନ୍ଦିର ଫ୍ରେଣ୍ଡସ୍ ବହୁତ ବଢ଼ିଆ ହେଇଛେ, ବହୁତ ବଢ଼ିଆ ଲାଗ୍ସି। ଆପଣମାନେ ସମସ୍ତେ ବହୁତ ଲୋକ ଦେଖି ବି ସାରିଲେନ କୋଣାର୍କ ମନ୍ଦିର। ତ ଚାଲୁନ୍ ଫିର୍ ପାରି ଆମର୍ ସାଙ୍ଗେ ଆପଣମାନେ ବି ସମସ୍ତେ ଯିବେ। ଆଉ ଦେଖୁନ୍, ଏଇଟା କୋଣାର୍କ ମନ୍ଦିର ସାମ୍ନାରେ ସବୁ ଷ୍ଟଲ୍ ମାନେ ଲାଗିଛେ ଆଉ ବହୁତ ଜିନିଷ ମାନେ ଏଠାନେ ମିଲୁଛେ, ବହୁତ କିଛି। ଆପଣମାନେ ଯଦି ଚାହିଁବେ ନିଜର ଘରକେ ଘିନିକିରି ଆନି ବି ପାରବେ। ଭଲି ଯାଉଛି ରେ ବା।
नहीं लगेगा मुझको। आप जाएंगे नहीं?
हाँ, नहीं जाएंगे। यही रास्ते से आप लोग आएंगे, आगे चौका पड़ेगा, चौका से और आगे बाएं तरफ आपको होटल मिलेगा, वहीं पर भी गाड़ी मिलेगा, ठीक है? तब चलिए सर।
ତ ଫ୍ରେଣ୍ଡସ୍, ଆପଣମାନେ ତ ସମସ୍ତେ ଦେଖିଲେ, ଯେନ୍ କହୁଥିଲେ କିନି ହେଟା ହଉଛନ୍ ଆମର ଗାଇଡ୍, ଆଉ ଆମ ସାଙ୍ଗେ ଦିନ ହେଇକି ରହିଛନ୍ ଆଉ ଆମକୁ ବହୁତ ସୁନ୍ଦର କରି, ବହୁତ ବଢ଼ିଆ କରି ସବୁ ଜାଗା ବୁଲେଇ ବୁଲେଇ ଦେଖିଛନ୍। ତ ଚାଲୁନ୍ ଫିର୍ ଭିତରକେ ଯିମା, କୋଣାର୍କ ମନ୍ଦିର ଦେଖମା। ଆଉ ଏଠାନେ ଟିକିଟ୍ ବି ଲାଗୁଛେ ଫ୍ରେଣ୍ଡସ୍, ଆଉ ଟିକିଟ୍ ଆମକୁ କାଟବାର୍ କି ନାଇଁ ପଡ଼ଲା କି କିଛି ନାଇଁ, ଆମେ ଖାଲି ଗାଇଡ୍ ସାଙ୍ଗେ ଯାଇକିରି କିନି ସବୁ ଜାଗାର ମଜା ନେଇଛୁଁ। ତ ଆପଣମାନଙ୍କୁ ମୁଇଁ ଫେନ୍ ପାରେ କହୁଛେଁ, ଆପଣମାନେ ଯଦି ଆସୁଛନ୍ ଦେଖିକିନି ପୁରୀ କୋଣାର୍କ ଯଦି ବୁଲି ଆସୁଛନ୍, ତ ଆପଣମାନେ ବି ସମସ୍ତେ ଏନ୍ତା ଟୁରିଷ୍ଟ ଗାଇଡ୍ ବସ୍ରେ ଆସବେ। ବସ୍ରେ ବହୁତ ସୁବିଧା ହଉଛେ। ଆଉ ଚାଲୁନ୍ ଫିର୍ ଫ୍ରେଣ୍ଡସ୍, ଯିମା ମନ୍ଦିର ଭିତରକେ। ଆଉ ଇଠାନେ କିନି ଫ୍ରେଣ୍ଡସ୍, ବହୁତ କିଛି କଡ଼ା ନିୟମ ଅଛେ, ତ ସେ ନିୟମକେ ଆମେ ପାଳନ କରିକିରି ଆଗକେ ଯିବାକେ ପଡୁଛେ। ବିନା ଟିକିଟ୍ ଆପଣମାନେ ଭିତରକେ ଚାହିଁଲେ ବି ଯାଇ ନାଇଁ ପାରନ୍। ତ ଫ୍ରେଣ୍ଡସ୍, ଚାଲୁନ୍ ଫିର୍ ଭିତରକେ ଯିମା ଆଉ ଦେଖମା ମନ୍ଦିରର ଶୋଭା। ଯେନ୍ତା ଆଘୁ ବି ହେଇଥିଲା, ଇହାଚିନି ବି ସେନ୍ତା ହେଇଛେ। ଆକ୍ଚୁଆଲି ଫ୍ରେଣ୍ଡସ୍, ମୁଇଁ କିନି ମୋର୍ ମ୍ୟାରେଜ୍ର ଆଗରୁ ମୋର୍ ମା ଘର ସାଙ୍ଗେ ଆଇଥିଲି ଆଉ ଆମେ ଇନୁ ବୁଲିକିରି ଗଲୁ। ମୋର୍ ମ୍ୟାରେଜ୍ ହେଇଥିଲା, ତ ସେତେ ଦିନୁ ମୁଇଁ ନାଇଁ ଆଇଥାଇ। ବାକି ମୁଇଁ ଦେଖିକି ଯାଇଛେଁ ଥରେ। ବାବୁ ଆମର୍ ନାଇଁ ଆଇଥାଇ, ମୋର୍ ହଜବେଣ୍ଡ ବି ଆସିଛନ୍, ଦୁଇ ତିନି ଥର ଦେଖିକିରି ଗଲେନ। ବାବୁ ଆମର୍ ଏଇଟା ଫର୍ଷ୍ଟ ଟାଇମ୍ ଆସିଛେ ଆଉ ସେ ବହୁତ ଖୁସ୍ ହଉଥିଲା କି କୋଣାର୍କ ମନ୍ଦିର ଦେଖବା ବୋଲିକିରି। କୋଣାର୍କର ତ ବହିରେ ବି ଅଛେ ତାର ଇତିହାସ, ତ ସେଥିର୍ଲାଗି କିନି ସେ ସେଥିର୍ଲାଗି ବହୁତ ଖୁସ୍ ହଉଥିଲା। ଆଉ ଦେଖୁନ୍ କେତେ ସୁନ୍ଦର ଲାଗୁଛେ କୋଣାର୍କ। ଆଉ ଏଠାନେ କିନି ଫ୍ରେଣ୍ଡସ୍, ଟିକିଟ୍ ବିଲ ହଉଛେ, ତ ଟିକିଟ୍ ଆମେ ଦେଇନେଲୁ। ଆଉ ଯେନ୍ ବି ତାର ସେଥି ରୁଲ୍ ଅଛେ, ସେଇ ରୁଲ୍ ଅନୁସାରେ ଆମେ ଆଇଛୁ। ଦେଖୁନ୍, ଏଟା ଆମର ଗାଇଡ୍ ଆମର ସାଙ୍ଗେ ଅଛନ୍ ଆଉ ଗାଇଡ୍ ପୁରା ନିଜେ ବତେଇ ବତେଇ ବୁଝେଇ ବୁଝେଇ ଦେଖଉଛନ୍ ବି ସବୁ ଜାଗା ମାନେ। ତ ଫ୍ରେଣ୍ଡସ୍, ଚାଲୁନ୍ ଫିର୍ ଦେଖମା ମନ୍ଦିର।
ओ दीदी, थोड़ा सा, थोड़ा सा, एक मिनट।
ହଁ, रुके रुके रुके। ବାବୁ, ବାବୁ। ଭାଙ୍ଗବା ଏଟା ଆଗ ଐତିହ୍ୟ, ଏଟା ଭାଙ୍ଗବା ବେଟା।
ହଁ, ସେଠି ଠିଆ ହୁଅ, ସେଠି ଠିଆ ହୁଅ। ଇଆଡ଼େ, ଇଆଡ଼େ।
ବାବୁ ଦେଖ ତ। ଫ୍ରେଣ୍ଡସ୍, ଦେଖୁନ୍, ଆମେ ଆସିଗଲୁ ନ ହୋଟେଲ ନିକେ। ଆଉ ଦେଖୁନ୍, ଆମ ବାବୁ ଇନୁ ବସିକିରି ଖାଉଛେ। ଫ୍ରେଣ୍ଡସ୍, ଆମକୁ କିନି ଟାଇମ୍ ମିଲିଥିଲା, ତ ସେତେ ଟାଇମ୍ ଭିତରେ ମନ୍ଦିର ନୁ ଦେଖିକିରି ଆସିକିରି ମିଲ୍ ଖାଇବାର୍ କି ପଡ଼ବା ଆଉ ମିଲ୍ ଖାଇକିରି ବସ୍ରେ ବସବାର୍ କି ପଡ଼ବା। ଫେନ୍ ବାକି ଫେନ୍ ଜାଗା ମାନକୁ ବୁଲି ଯିବାର ଅଛେ, ତ ସେଥିର୍ଲାଗି କିନି ଆମେ ଏଇଟା ଆସିଲୁ ନ ହୋଟେଲ ନିକେ। ତ ଦେଖୁନ୍, ବାବୁ ଆମର କେନ୍ତା ଖାଉଛେ ଯେ, ମୁଇଁ ଏଇଟା ଭିଡ଼ିଓ କରିଥିଲି, ତ ସେଥିର୍ଲାଗି ସେ ସେନ୍ତିକିରି ଖାଉଛେ। ଆଉ କେତେ ଖୁସ୍ ହଉଛେ କହୁନ୍ ନାନ, ଦେଖି ଆସିଛେ ଯେ। ଆଉ ଦେଖୁନ୍, ଆମେ ଏଇଟା ଖାଇ ନେଲୁ ହୋଟେଲନୁ ଆର୍ ଆମେ ଆସିଲୁନ ଏଇଟା। ଏଠାନେ କିନି ଫ୍ରେଣ୍ଡସ୍, ଯେନ୍ ଗାଡ଼ିରେ, ଯେନ୍ ବସ୍ରେ କିନି ଆମେ ଆଇଛୁଁ, ସେ ବସ୍ରେ ଆମେ ଆଗକେ ଯାଇ ନାଇଁ ପାରୁଁ, ତ ସେଥିର୍ଲାଗି ଆମକୁ ଦେଖୁନ୍ ଏଇଟା ବସ୍ ଥୁଇ ନେଲା। ତାକର୍ ସବୁ କଣ୍ଟାକ୍ଟ ଅଛେ ଆଉ ନିଜେ ହିଁ ସବୁ କଣ୍ଟାକ୍ଟ କରବେ ଆଉ ଆପଣମାନଙ୍କୁ ସବୁ ଜାଗାରେ ସୁବିଧାରେ ବୁଲେଇକି ଦେଖେଇକିରି ଆନବେ। ତ ଦେଖୁନ୍, ଏଇଟା ଛୋଟ ଛୋଟ ବସ୍ ମାନେ ଫେର୍ ଏଇଟା ଉପରକେ ଯିବା। ଆଉ ଏଠାନେ କିନି ଗଭର୍ଣ୍ଣମେଣ୍ଟ ସବୁ ସୁବିଧା କରିଛେ। ତ ଆପଣମାନେ ସମସ୍ତେ ଯେନ୍ ମାନେ ବି ଆସବେ କିନି, ବାହାରୁ ଆସୁଛନ୍ ଯେନ୍ ମାନେ, ସେମାନେ ଟିକେ ଇନୁ ରେଷ୍ଟ ବି ନେଇ ପାରବେ। ତ ସେଥିର୍ଲାଗି ଦେଖୁନ୍, ଏଇଟା ଷ୍ଟେସନ୍ ମାନେ ଇନୁ କରାହେଇଛେ। ତ ଆମେ କିନି ଇନୁ ରହେଲୁ ଆଉ ଛୋଟ ଛୋଟ ବସ୍ ମାନେ ଫେନ୍ ଆସବା, ତ ଆମେ ସେଥିରେ କିନି ବସିକିରି ଯିମୁ ଆଗକେ। ତ ଏଇଟା କିନି ଗଭର୍ଣ୍ଣମେଣ୍ଟ ସୁବିଧା ଏ, ଗଭର୍ଣ୍ଣମେଣ୍ଟ ଏଇଟା ସବୁ ଏନ୍ତା ସୁବିଧା କରିଛନ୍। ତ ଆମେ କିନି ଯେନ୍ ବସ୍ରେ ଆଇଥିଲୁ, ସେ ବସ୍ ଇନୁ ଆମକୁ ଥୁଇ ନେଲା ଆଉ ସେ ସାଇଡ଼୍ରେ ସେ ବସ୍ ଅଛି। ଆଉ ଦେଖୁନ୍, ଆମେ ଏଇ ବସ୍ରେ ଏଇଟା ଯିମୁ ଆଗକେ। ତ ଚାଲୁନ୍ ଫ୍ରେଣ୍ଡସ୍, ଯିମା ଆଗକେ। ଆଉ ଫ୍ରେଣ୍ଡସ୍, ଆମର୍ କିନି ଏଠାନେ ପ୍ରୋଗ୍ରାମର କିଛି ଚେଞ୍ଜ ହେଇଯାଇଥିଲା। ଆମେ ଯେନ୍ ବସ୍ରେ ଆଇଥିଲୁ କିନି, ସମସ୍ତେ କିନି ଫ୍ରେଣ୍ଡସ୍, ନନ୍ଦନକାନନ ଯିବାକେ ନାଇଁ ଚାହୁଁଥାଇ, ତ ଚେଞ୍ଜ ହେଇଥିଲା ପ୍ରୋଗ୍ରାମଟା ଆମର୍। ତ ଆମେ ଦେଖୁନ୍ ଏଇଟା ଆସିଛୁଁ ଧଉଲି। ବହୁତ ଲୋକ୍ ଧଉଲି ଆସବାର୍ ଲାଗି ଚାହୁଁଥିଲେ, ତ ଏଇଟା ଆମେ ଦେଖୁନ୍ ଆସିଛୁଁ ଧଉଲିଗିରି। ତ ଚାଲୁନ୍ ଫ୍ରେଣ୍ଡସ୍, ଆଗକେ ଯିମା, ଦେଖମା ମନ୍ଦିର କେତେ ସୁନ୍ଦର ଲାଗୁଛେ। ତ ଚାଲୁନ୍ ଫିର୍ ଆଗକେ ମନ୍ଦିରକେ ଯିମା।
না না, পেছনে আমি আছি আবার। বাহ বাহ, সুন্দর, চলুন। এত কষ্ট করে ওঠা হয়েছে আর।
ଫ୍ରେଣ୍ଡସ୍, ଦେଖିପାରୁଥିବେ ଆପଣମାନେ ଧଉଲିଗିରିର ପୁରା ଫୁଲ୍ ଲୁକ୍। ବହୁତ ସୁନ୍ଦର ଲାଗୁଥିଲା ଜାଗାଟା ଆଉ ଆସିକିରି ବହୁତ ଖୁସି ବି ଲାଗଲା। ଆଉ ଫ୍ରେଣ୍ଡସ୍, ସାଇଡ଼୍ରେ କିନି ଧବଲେଶ୍ୱର ଭଗବାନ ବି ଅଛନ୍, ତାଙ୍କର ମନ୍ଦିର ଅଛେ। ତ ଆମେ ସେ ଜାଗାକେ ବି ଯାଇଥିଲୁ ଆଉ ସେଠାନେ ବି ଦର୍ଶନ କଲୁ। ଆପଣମାନେ ଆଗକେ ଦେଖିବେ, ମୁଇଁ ସେ ସବୁ ଭିଡ଼ିଓ ମାନେ ବି ସୁଟ୍ କରିଛି। ଆଉ ଏଠାନେ କିନି ଆମେ ଫଟୋ ସୁଟ୍ କରୁଥିଲୁ ଏଇଟା ଦୁଇ ମା ପୁଅ ଆଉ ମୋର୍ ହଜବେଣ୍ଡ ବି ଅଛନ୍। ଏଠାନେ ଫଟୋ ସୁଟ୍ କରବାର୍ ଲାଗି ବିଲ କିନି ଅଛନ୍, ଏଠାନେ କହୁଥିଲେ ଆମକୁ କି ଫଟୋ ସୁଟ୍ ମାନେ କର ବୋଲିକିରି। ତ ଆମେ ସେଟା ବି କଲୁ ଆଉ କ୍ୟାମେରାରେ ବି ଆମର କଲୁ। ତ ଦେଖୁନ୍, ଏଠାନେ ଆମେ ଏଇଟା ଫଟୋ ସୁଟ୍ ଚାଲିଛି ଆମର୍। ଆଉ ବାକି ଫ୍ରେଣ୍ଡସ୍, ଆମେ ଏଇଟା ଯେନ୍ 3 ଦିନ 4 ଦିନ ଆନ କିନି ଆସ୍ଲୁ ନ, ଯେନ୍ ବରପାଲି ନୁ ଯେନ୍ ବସ୍ଲୁ କିନି ଫ୍ରେଣ୍ଡସ୍, ଆମେ ସେତେବେଲୁ ହିଁ କେତେବେଲେ ବି ସମ୍ବଲପୁରୀ ଭାଷାରେ କହେବାରଟା ମୁଇଁ ନୁହେଁ ଶୁନେ ତାଲି ଏବଯାକ ବି। ଆଉ ଏଠାନେ କିନି ଫ୍ରେଣ୍ଡସ୍, ଆମର୍ ସମ୍ବଲପୁର ସାଇଡ଼୍ରୁ ଏତେ ଲୋକ୍ ନାଇଁ ଆସବାର୍, ସମସ୍ତେ କଟକିଆ ଆନ୍ ଆର୍ ସମସ୍ତେ ବଙ୍ଗାଳୀ ଆଡ଼ୁ କିନି ଫ୍ରେଣ୍ଡସ୍, ବଙ୍ଗାଲ ଆଡ଼ୁ ବହୁତ ଲୋକ୍ ଆଉଛନ୍, ବହୁତ ଟୁରିଷ୍ଟ ଆଉଛନ୍ ବଙ୍ଗାଲ ସାଇଡ଼୍ରୁ। ତ ଆପଣମାନେ ଶୁନିଥିବେ ବି, ଶୁନିବେ ନ ବି ପାରେ ଦୁଇ ପାର। ମୁଇଁ ଭିଡ଼ିଓ ପୁରା ନେଚୁରାଲ୍ ଯେନ୍ଟା ସାଉଣ୍ଡ କି ସେଟା ଆପଣଙ୍କୁ ମୁଇଁ ଶୁନେଇ ବି ସାରିନ। ଆଉ ବଙ୍ଗାଳୀ ମାନେ ବହୁତ ଜାଗାକେ ଆଉଛନ୍ ଦେଖବାର୍ ଲାଗି। ଆଉ ଆପଣମାନେ ଦେଖିବେ ଆଗକେ। ଆମେ କିନି ଫ୍ରେଣ୍ଡସ୍, ଏଠାନେ ଆକ୍ଚୁଆଲି ଆମର୍ ପ୍ରୋଗ୍ରାମଟା କିନି ଟିକେ ଚେଞ୍ଜ ହେଇଗଲା। ଆମେ ଭାବୁଥିଲୁ କି ଆମେ ନନ୍ଦନକାନନ ଯିମୁ ବୋଲିକିରି, ବାକି ଆମେ ଯେନ୍ ଟୁରିଷ୍ଟ ବସ୍ରେ ଥିଲୁ କିନି ସେଥି ଅଧା ଲୋକ୍ କିନି ଆମେ ଧଉଲି ଯିମୁ, ଆମେ ନନ୍ଦନକାନନ ନାଇଁ ଯାଉଁ ବୋଲି କହିଲେ। ତ ଆମେ କିନି ନେକ୍ସଟ ଦିନ ଫେନି ନନ୍ଦନକାନନ ଯାଇଛୁଁ। ତ ସେ ସବୁ ଭିଡ଼ିଓ ମାନେ ବି ମନୁ ଅଛି, ଆପଣମାନେ ଦେଖିବେ ଆଗକେ। ତ ଦେଖୁନ୍, ଏଟା ଆମେ ଆସୁଛୁଁ। ସାଇଡ଼୍ରେ ଫ୍ରେଣ୍ଡସ୍, ପୁରା ଫୁଲ୍ ଟାଉନ୍ର ଲୁକ୍ ଆପଣମାନେ ଦେଖିପାରବେ। ଆଉ ଦେଖୁନ୍, ଏନ୍ତା ଦିଶୁଛେ ମନ୍ଦିରଟା ତଲୁ। ଆଉ ଯେନ୍ଟା ବି ହେଇଛେ, ଗୁଟେ ଗୁଟେ କ୍ଲିପ୍ ମୁଇଁ ଏଇଟା ନେଇଛେ ଆପଣମାନଙ୍କ ସାଙ୍ଗେ ସେୟାର କରମି ବୋଲିକିରି। ତ ଚାଲୁନ୍ ଦେଖମା ପୁରା ଫୁଲ୍ ଟାଉନ୍। ଆଉ ଏଠାନେ ବହୁତ ସୁନ୍ଦର ସୁନ୍ଦର ଫଟୋଗ୍ରାଫ ମାନେ ବି ଚାହିଁଲେ ଆପଣମାନେ ନେଇପାରବେ। ବହୁତ ସୁନ୍ଦର ଲାଗୁଥିଲା ଜାଗାଟା। ଆଉ ଦେଖୁନ୍, କେନ୍ତା ସୁନ୍ଦର ଲାଗୁଛେ ଲୁକ୍ଟା, ବହୁତ ସୁନ୍ଦର ଲାଗୁଥିଲା ଦେଖବାର୍ ଲାଗି।
উঠাবে।
ଫ୍ରେଣ୍ଡସ୍, ଦେଖୁନ୍, ଆମେ ଆସିଗଲୁନ ଭଗବାନ ଶ୍ରୀ ଧବଲେଶ୍ୱର ଭଗବାନଙ୍କର ମନ୍ଦିରକେ। ଆଉ ଚାଲୁନ୍ ଫିର୍ ଆପଣମାନେ ବି ସମସ୍ତେ ଯିବେ ଆଉ ଭଗବାନଙ୍କର ଦର୍ଶନ କରିବେ। ବାକି ଫ୍ରେଣ୍ଡସ୍, ବହୁତଟେ ଭିଡ଼ ହେବାର୍ ଲାଗି କିନି ମୁଇଁ ପୁରା ପାଖ୍କେ ଯାଇକିରି ଦର୍ଶନ କରି ନାଇଁ ପାରିଲି ଆପଣମାନଙ୍କର। ବାକି ଆପଣମାନେ ବି ସମସ୍ତେ ଏଠାନେ ହିଁ ନମସ୍କାର କରୁନ୍ ଆଉ ଆଶୀର୍ବାଦ ଟିକେ ଆପଣମାନେ ବି ସମସ୍ତେ ପାଉନ୍। ମୁଇଁ ବି ସାମ୍ନାକେ ଯାଇକିରି ନମସ୍କାର କରି ନାଇଁ ପାରିଲିନ, ବହୁତଟେ ଭିଡ଼ ଏଠାନେ ହଉଛନ୍। ତ ଏଇଟା କିନି ଫ୍ରେଣ୍ଡସ୍, ଆମେ ଏଠାନେ ଧଉଲି ଗିରି ଧବଲେଶ୍ୱର ଭଗବାନଙ୍କର ଦର୍ଶନ କଲୁ, ଫଟୋ ମାନେ ସୁଟ୍ କଲୁ। ଆଉ ଆମେ ଡାଇରେକ୍ଟ ପଲେଇ ଆସ୍ମୁ ଲିଙ୍ଗରାଜ ମନ୍ଦିର ଦେଖବାର୍ ଲାଗି ଭୁବନେଶ୍ୱର। ତ ସେଠାନେ ବି କିନି ଫ୍ରେଣ୍ଡସ୍, କିଛି ଏନ୍ତା କ୍ୟାମେରା କି ମୋବାଇଲର କିଛି ଏଲାଉ ନାଇଁନ। ଫିର୍ ବି ବାହାରୁ ବାହାରୁ ମୁଇଁ ଭିଡ଼ିଓ ଟିକେ ଟିକେ କରିଛି, ଆପଣମାନେ ଦେଖିବେ ଆଗକେ। ତ ଦେଖୁନ୍ ଫ୍ରେଣ୍ଡସ୍, ଆମେ ଏଇଟା ପଲେଇ ଆସ୍ଲୁନ ଲିଙ୍ଗରାଜ ମନ୍ଦିର ଭୁବନେଶ୍ୱର। ବାବୁ ଆମର ବହୁତ ପୁରା ଏକ୍ସାଇଟେଡ୍, ସେ ସବୁ ଜାଗାକେ ପୁରା ଦୌଡ଼ି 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 ଦୌଡ଼ି, ଦେଖିପାରୁଥିବେ ଆପଣମାନେ ସମସ୍ତେ। ବାବୁ ଆମର ସମଗ୍ରଠୁ ଆଘୁ ଆଘୁ ପୁରା ଯେ ମୁଇଁ ଆଗକେ ଯିମି ଦେଖିମି ବୋଲିକିରି। ଆଉ ଦେଖୁନ୍, ଲୁକ୍ ଦେଖୁନ୍ ଆପଣମାନେ ବି ସମସ୍ତେ। ଏଇଟା ହଉଛି ଲିଙ୍ଗରାଜ ମନ୍ଦିର। ଆଉ ଏଇଟା ଲିଙ୍ଗରାଜ ମନ୍ଦିରର ସାଇଡ଼୍ରେ ଏଇଟା ଆମେ ଯାଉଛୁଁ। ତ ସେଠାନକେ କିନି ଫ୍ରେଣ୍ଡସ୍, କିଛି ଏନ୍ତା ମୋବାଇଲ ନେଇକିରି ଭିଡ଼ିଓ କରବାର୍ ଲାଗି କିଛି ଏଲାଉ ନାଇଁନ। ତ ସେଥିର୍ଲାଗି କିନି ସରି, ମୁଇଁ ଆପଣମାନଙ୍କର ଦର୍ଶନ କରି ନାଇଁ ପାରୁଛେଁ ଭଗବାନ ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କର। ବାକି ଇଟା ଆମେ ଏଇ ବାଟୁ ଇଟା ଯାଉଛୁଁ ଲିଙ୍ଗରାଜ ମନ୍ଦିର ନିକେ। ତ ଚାଲୁନ୍ ଫ୍ରେଣ୍ଡସ୍, ଆପଣମାନେ ବି ସମସ୍ତେ ବାହାରୁ ଥାଇକିରି ନମସ୍କାର କରିବେ ଆର୍ ଭଗବାନ ଶ୍ରୀ ଲିଙ୍ଗରାଜ ମହାପ୍ରଭୁ ଆପଣମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରିବେ। ତ ଦେଖୁନ୍, ଆମେ ଏଇଟା ପହଞ୍ଚି ଗଲୁନ ଲିଙ୍ଗରାଜ ମନ୍ଦିର ସାମ୍ନା ନିକେ। ତ ଫ୍ରେଣ୍ଡସ୍, ଆମେ କିନି ଆସିଗଲୁନ ଏଇଟା ଭଗବାନ ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କୁ ଦର୍ଶନ କରିକରି। ଆଉ ଏଇଟା ସାମ୍ନାନୁ ହିଁ ଲିଙ୍ଗରାଜ ମନ୍ଦିର ଆମେ ଫଟୋ ସୁଟ୍ କରୁଥିଲୁ। ବହୁତ ବଢ଼ିଆ ଦିଶୁଛେ ଜାଗାଟା। ଆଉ ଆମେ କିନି ଫ୍ରେଣ୍ଡସ୍, ତାପରେ ସିଧା ଡାଇରେକ୍ଟ ପଲେଇ ଆସିଲୁ ଆମେ ଏଇଟା ଖଣ୍ଡଗିରି ଆଉ ଉଦୟଗିରି ନିକେ। ଫ୍ରେଣ୍ଡସ୍, ଆମେ କିନି ସକାଲୁ 6:30କେ ହିଁ ପୁରା ବାହାରିଛୁଁ ପୁରୀନୁ ଡାଇରେକ୍ଟ ଇଟା ବସ୍ରେ, ଟୁରିଷ୍ଟ ବସ୍ରେ। ତ ଆମେ ଏଇଟା ସବୁଆଡ଼ୁ ବୁଲି ବୁଲି ଆସିକି ଏଇଟା ଭୁବନେଶ୍ୱର, ଏଇଟା ଖଣ୍ଡଗିରି ଉଦୟଗିରି ନିକେ ଆସିଛୁଁ। ଆପଣମାନେ ଦେଖିପାରୁଥିବେ, ବୋର୍ଡ଼ରେ ଲେଖା ହେଇଛେ ଖଣ୍ଡଗିରି ବୋଲିକିରି ଆଉ ତାର ସାଇଡ଼୍ରେ ଅଛି ଉଦୟଗିରି। ତ ଚାଲୁନ୍ ଫିର୍ ଯିମା, ଖଣ୍ଡଗିରି ଆଉ ଉଦୟଗିରିର ଲୁକ୍ ଦେଖମା। ବହୁତ ସୁନ୍ଦର ଲାଗୁଥିଲା ଜାଗାଟା। ଆଉ ଆପଣମାନେ ବି ଚାଲୁନ୍ ଯିବେ, ଦେଖିବେ।
ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ଆମେ ଆସିଛୁଁ ଖଣ୍ଡଗିରି ନିକେ। ଆଉ ଏଇଟା ଖଣ୍ଡଗିରିର ପୁରା ଉପରେ ଏଇଟା ବସିଛୁଁ ଆମେ ସମସ୍ତେ। ଆଉ ଏଇଟା ହଉଛନ୍ ମୋର୍ ନାନୀ ଭେନେଇ ବାଙ୍କିପାଲିର, ଆମର୍ ସାଙ୍ଗେ ନେଇଛନ୍, ଆମେ ସମସ୍ତେ ମିଶିକିରି ଆଇଛୁଁ। ଆଉ ସେ ସାଇଡ଼୍ରେ କିନି ମୋର୍ ନାନୀ ପୁଅ ଝି ରୁଜି ଆଉ ରୋହନ ସିଆଡ଼େ ସାଇଡ଼୍ରେ ଅଛନ୍, ଫଟୋ ହଉଛନ୍ ସେମାନେ, ତାଙ୍କର ଫଟୋ ସୁଟ୍ ଚାଲିଛି। ଆଉ ଏଠାନେ ଆମେ ଦେଖୁନ୍, ଏଇଟା ଦୁଇ ମା ପୁଅ ବି ଆମେ ଏନୁ ଫଟୋ ହଉଥିଲୁ। ତ ଦେଖିଲେ ତ ଆପଣମାନେ ସମସ୍ତେ, ମୋ ବାବୁ କିନି ଚଷମାଟେ ପିନ୍ଧଛେ। ତ ମୁଇଁ କହୁଥିଲି ତାହାକେ, ମୋର୍ ସୁନା ପୁଅ ଚଷମା ପିନ୍ଧଛେ, କେତେ ସୁନ୍ଦର ଲାଗୁଛି ରେ ବୋଲିକିରି। ତ ସେ ବହୁତ ଖୁସି ହେଇଯାଉଥିଲା। ତ ଫ୍ରେଣ୍ଡସ୍, ଆମେ ଏଇଟା ବସିଛୁଁ, ଟିକେ ବାଗିର୍ ବସ୍ମୁ ଆଉ ତାପରେ ଆମେ ଯିମୁ ଏଇଟା ଉଦୟଗିରି। ତ ଦେଖୁନ୍, ବାବୁ କିନି ଆମର ତାର୍ ବଡ଼ମା କିଏ ତାର୍ ବଡ଼ ବାପାକେ ବିଲ ପିନ୍ଧଉଥିଲା ଆଉ ଭଲ୍ ଦିଶଛ ବଡ଼ମା, ବଡ଼ ବାପା ଭଲ୍ ଦିଶଛ ବୋଲିକି ହସୁଥିଲା। ଆଉ ବହୁତ ଖୁସି ସେ ସମସ୍ତଙ୍କର ସାଙ୍ଗେ ଆସିକରି ଆଉ ବହୁତ ମଜା କରୁଥିଲା। ତ ଦେଖୁନ୍, ଏଇଟା ତାର୍ ବଡ଼ମାକେ ପିନ୍ଧି ନେଇଛେ ଟିକେ, ତାପରେ ତାର୍ ବଡ଼ ବାପାକେ ଟିକେ ପିନ୍ଧି ନେବା, ବଡ଼ ବାପା ତମେ ବି ଭଲ୍ ଦିଶଛ ବୋଲିକି କହୁଥିଲା। ତ ଏଇଠାନେ କିନି ଆମେ ବସ୍ମୁ ଟିକେ ବାଗି, ତାପରେ ଆମେ ଆସ୍ମୁ, ଉତରି ଆସ୍ମୁ ଉଦୟଗିରି ନିକେ। ତ ଏନୁ କିନି ଫ୍ରେଣ୍ଡସ୍, ଆମେ ବେଶୀ ଟାଇମ୍ ନାଇଁ ରହି, ତ ମୁଇଁ ବେଶୀ ବେଶୀ ଭିଡ଼ିଓ ସୁଟ୍ ନା କରି, ବ୍ଲଗ୍ଟା ବେଶୀ ଅଲରେଡ଼ି ଲମ୍ବା ବି ହେଇଗଲାନ। ତ ଚାଲୁନ୍ ଫିର୍ ଆପଣମାନଙ୍କୁ ଦେଖୁନ୍, ଏଇଟା ମୋ ନାନୀ ଘରେ ଆମ ବାବୁ ବାଏ ବାଏ କରୁଛନ୍। ତ କେନ୍ତା ଲାଗଲା ଯେ କମେଣ୍ଟ ସେକ୍ସନରେ କହିବେ ଆଜିର ବ୍ଲଗ୍। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ ଭଲ ହେଇଥିବା ବେଲେ ପ୍ଲିଜ୍ ଲାଇକ୍ ଟିକେ କରିବେ। ଯେନ୍ମାନେ ବି ନୂଆ ଅଛନ୍ ଆମ ଚ୍ୟାନେଲ୍ରେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରନ୍ ତାଲି, ତ ପ୍ଲିଜ୍ ଆପଣମାନେ ଥରେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନେବେ ଆଉ ସେ ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିନେବେ, ଯାକି ଯେନ୍ ବି ନ୍ୟୁ ନ୍ୟୁ ଭିଡ଼ିଓ ମାନେ ଅପଲୋଡ଼ ହେବା ସେଥି ନୋଟିଫିକେସନ୍ ମାନେ ପହଞ୍ଚି ପାରବା। ତ ଦେଖୁନ୍, ଆମେ ଉତରିକିରି ଆସିଗଲୁନ, ଏଇଟା ଉଦୟଗିରି ନିକେ ଯିମୁ ଆଉ ସେଠାନେ ଯେନ୍ଟା ହେବା ଟିକେ ବାଗି ମୁଇଁ ଭିଡ଼ିଓ ସୁଟ୍ କରମି। ଆଉ ଦେଖୁନ୍, ଏଠା ପୁରା ଭୁବନେଶ୍ୱର ଟାଉନ୍ ପୁରା ଦିଶୁଛେ ଆଉ ବହୁତ ବଢ଼ିଆ ଲାଗଲା, ପୁରା ନ୍ୟାଚୁରାଲ୍ ଫ୍ରେଶ୍ ଫ୍ରେଶ୍ ଇଟା ଦେଖିକିରି। ଏନ୍ତା ଜାଗା ମାନଙ୍କୁ ଆସିକିରି ବୁଲିକିରି ବହୁତ ଭଲ ଲାଗ୍ସି। ତ ଦେଖୁନ୍, ଏଇଟା ଆମେ ପଲେଇ ଆସିଲୁନ ଉଦୟଗିରି ନିକେ। ଆଉ ଏଇଟା ହଉଛେ ଫ୍ରେଣ୍ଡସ୍ ଉଦୟଗିରି। ଆଉ ଏଠାନେ ବି ବହୁତ ବଢ଼ିଆ ଲାଗୁଛେ, ତାର ଲୋକେସନ୍ ବି ବହୁତ ସୁନ୍ଦର ଲାଗୁଥିଲା। ବାକି ମୁଇଁ ବେଶୀ ଭିଡ଼ିଓ ସୁଟ୍ ନାଇଁ କରିନ, ଟିକେ ନ ଖାଲି କହିଛେଁ। ଅଲରେଡ଼ି ବ୍ଲଗ୍ଟା ବେଶୀ ଲମ୍ବା ବି ହେଇଗଲାନ। ଆଉ ଆମେ କିନି ଫ୍ରେଣ୍ଡସ୍ ଉପରକେ ବି ନାଇଁ ଚଘି, ଆମେ ତଲେ ତଲେ ଥାଇକି ଦେଖିକିରି ପଲେଇ ଆସିଲୁନ। ତ ଚାଲୁନ୍ ଫିର୍ ଆଜିର ବ୍ଲଗ୍ ନୁ ଏଣ୍ଡ କର୍ମା। ଫ୍ରେଣ୍ଡସ୍, ମୁଇଁ ଆପଣଙ୍କୁ ଆଗରୁ କହିସାରିଛେଁ କି ଆମେ ଟୁରିଷ୍ଟ ବସ୍ ଗାଡ଼ିରେ ଆସିଛୁଁ। ଆରୁ ଆମେ ଯେନ୍ ଗାଡ଼ିରେ ଆଇଛୁଁ କିନି ଫ୍ରେଣ୍ଡସ୍, ସେଥିରେ କିନି ପ୍ରୋଗ୍ରାମ୍ ଟିକେ ଚେଞ୍ଜ ହେଇଗଲା। ବହୁତ ଲୋକ ନାଇଁ ଚାହିଁଲେ ନନ୍ଦନକାନନ ଦେଖି ଯିବାର୍ ଲାଗି, ଆଉ ବହୁତ ଲୋକ ଚାହିଁଲେ ଆମେ ଧଉଲିଗିରି ଯିମୁ ବୋଲିକି। ତ ଧଉଲିଗିରି ଯିବାର୍ ଲାଗି ଫ୍ରେଣ୍ଡସ୍, ଆମ ନନ୍ଦନକାନନଟା କ୍ୟାନସେଲ୍ ହେଇଗଲା। ତ ଆମେ କିନି ନେକ୍ସଟ ଡେ ନିଜେ ଗାଡ଼ି କରିକି ଯାଇଥିଲୁ, ନନ୍ଦନକାନନ ଦେଖି ବୁଲି ଯାଇଥିଲୁ। ତ ଚାଲୁନ୍ ଫିର୍ ଇନୁ ବ୍ଲଗ୍ ଏଣ୍ଡ କର୍ମା ଆଇରଟା। ଆମେ ନେକ୍ସଟ ବ୍ଲଗ୍ରେ ଫେର୍ ଭେଟ ପଡ଼ମା ନନ୍ଦନକାନନୁ, ଆଉ ସେଠାନେ କେନ୍ତା ସବୁ କାଣା ସବୁ ହେଲା ଯେ ସେ ସବୁ ଭିଡ଼ିଓ ମାନେ ମୁଇଁ ସେୟାର କର୍ମି। ତ ଫ୍ରେଣ୍ଡସ୍, ରହିଲି ଫିର୍ କାଲକେ ଯାଇକି। ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।